ବର୍ତ୍ତମାନ ଲୋକମାନେ ଆଉ ପାଖରେ କ୍ୟାସ୍ ରଖୁନାହାନ୍ତି, ସବୁଠାରେ ଅନଲାଇନ୍ ପେମେଣ୍ଟ କରିଦେଉଛନ୍ତି। ଆଉ ଏବେର ଯୁଗରେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନର ଡିମାଣ୍ଡ ବହୁତ ବେଶୀ ରହିଛି। ୟୁପିଆଇ ବ୍ୟବହାର କରି ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ଇତ୍ୟାଦି ଆପ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରି ଖୁବ୍ ସହଜରେ ନିଜ ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟରେ ଯଥେଷ୍ଟ ଟଙ୍କା ନାହିଁ, ତେବେ କୌଣସି ଜିନିଷର ପେମେଣ୍ଟ କିପରି କରିବେ? ଏଭଳି ପରିସ୍ଥିତିରେ ଲୋକମାନେ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ଆଣିଛନ୍ତି ଏକ ବଡ଼ ନିୟମ, ଯାହା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିପାରିବ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ପ୍ରୋତ୍ସାହନ ଦେବା ଉଚିତ। ସେ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ କରୁଥିବା ୟୁଜର୍ସମାନଙ୍କୁ ବର୍ତ୍ତମାନ ପ୍ରି ଆପ୍ରୁଭଡ କ୍ରେଡିଟ୍ ଲାଇନ୍ ଦିଆଯିବ। ଏହି ରାଶି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ଇତ୍ୟାଦି ଦ୍ୱାରା ନିର୍ଣ୍ଣୟ କରାଯିବ। ତେବେ ୟୁଜର୍ସମାନଙ୍କ ଖାତାରେ ଟଙ୍କା ନଥିବା ସମୟରେ ଏହାକୁ ବ୍ୟବହାର କରି ସେ ପେମେଣ୍ଟ କରିପାରିବେ। ଏହାଦ୍ୱାରା ଇନୋଭେସନକୁ ମଧ୍ୟ ଆହୁରି ପ୍ରୋତ୍ସାହନ ମିଳିପାରିବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ତେବେ ଏଥିପାଇଁ ଏକ ସୀମା ଧାର୍ଯ୍ୟ କରାଯିବ। ଏହାପରେ ୟୁପିଆଇ ଦ୍ୱାରା ଓଭରଡ୍ରାଫ୍ଟ ଭଳି ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ଏଥିରେ ଗ୍ରାହକ ଆବଶ୍ୟକ ଅନୁସାରେ ଏହି ଟଙ୍କା ବ୍ୟବହାର କରିବେ ଏବଂ ପରେ ଏହାକୁ ସୁଧ ସହିତ ପରିଶୋଧ କରିବେ ୟୁପିଆଇ ୟୁଜର୍ସ। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଲୋକମାନଙ୍କୁ କ୍ରେଡିଟ୍ କାର୍ଡ ଭଳି ସୁବିଧା ଉପଲବ୍ଧ କରାଯିବ। ଏମପିସି ବୈଠକରେ ୟୁପିଆଇରେ ନିଜର କ୍ରେଡିଟ୍ କାର୍ଡକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଅନୁମତି ପ୍ରଦାନ କରାଯିବ। ସେ କହିଛନ୍ତି ଯେ ଦେଶରେ ୟୁପିଆଇ ଟ୍ରାଞ୍ଜାକ୍ସନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ପ୍ରୋତ୍ସାହନ ଦେବା ସହିତ ଏହାକୁ ଆହୁରି ଲୋକାଦୃତ କରିବା ପାଇଁ ନୂଆ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। Bureau report, Odisha news room.